ରୁଷ ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ, 40ଟି ବିମାନ ସହ ଦୁଇଟି ଏୟାରବେସ୍ ନଷ୍ଟ। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଶେଷ ହେଉନାହିଁ। ୟୁକ୍ରେନ୍ ରୁଷର ଦୁଇଟି ଏୟାରବେସ୍ ଉପରେ ଏକ ବଡ଼ ଡ୍ରୋନ୍ ଆକ୍ରମଣ କରିଛି। ୟୁକ୍ରେନର ଦାବି ଅନୁଯାୟୀ ଡ୍ରୋନ୍ ଆକ୍ରମଣରେ 40ଟି ରୁଷୀୟ ବୋମା ବର୍ଷଣକାରୀ ବିମାନକୁ ଟାର୍ଗେଟ କରାଯାଇଥିଲା, ଆଉ ତାହା ସଫଳ ହୋଇଛି। ଏଥିସହିତ ଆକ୍ରମଣ ହୋଇଥିବା ଅଞ୍ଚଳରେ ପ୍ରବଳ ଧୂଆଁ ଉଠିଥିବା ଭିଡିଓ ଭାଇରାଲ ମଧ୍ୟ ହେଉଛି। ସେପଟେ ରୁଷର ଇରକୁଟସ୍କ କ୍ଷେତ୍ରର ରାଜ୍ୟପାଳ ଡ୍ରୋନ୍ ଆକ୍ରମଣକୁ ନିଶ୍ଚିତ କରିଛନ୍ତି। ତେବେ ଦାବି କରାଯାଉଛି ଯେ ୟୁକ୍ରେନ୍ ଉପରେ ବୋମା ପକାଇବା ପାଇଁ ରୁଷ ବ୍ୟବହାର କରୁଥିବା ବୋମା ବର୍ଷଣକାରୀ ବିମାନକୁ ଟାର୍ଗେଟ କରିଛି। ସେହି ସମୟରେ ୟୁକ୍ରେନ୍ ଦାବି କରୁଛି ଯେ ଏଗୁଡ଼ିକ ସେହି ସମାନ ବିମାନ, ଯେଉଁମାନେ ପ୍ରାୟତଃ ୟୁକ୍ରେନ୍ ଉପରେ ଉଡ଼ୁଥିଲେ ଏବଂ ବୋମା ପକାଉଥିଲେ। ଏ ସମ୍ପର୍କରେ ୟୁକ୍ରେନର ସୁରକ୍ଷା ସେବା ବା SBU କହିଛି ଯେ ସେମାନେ TU-95, TU-22 ଏବଂ A-50 ଗୁପ୍ତଚର ବିମାନକୁ କ୍ଷତି ପହଞ୍ଚାଇବାରେ ସଫଳ ହୋଇଛନ୍ତି। ସେପଟେ ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ରୁଷରେ ଧୂଆଁ ଦେଖାଯାଉଛି। ୟୁକ୍ରେନୀୟ ଗଣମାଧ୍ୟମ ଏହି ଅପରେସନକୁ ୱେବ୍ ନାମ ଦେଇଛନ୍ତି, ଯାହାର ଲକ୍ଷ୍ୟ ହେଉଛି ରୁଷୀୟ ସେନାକୁ ନିରସ୍ତ୍ର କରିବା। Tupolev TU-95 ୟୁକ୍ରେନରେ ଚାଲିଥିବା ଯୁଦ୍ଧ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରେ। ଏହା 1950 ଦଶକର ଏକ ପୁରୁଣା ବିମାନ ଅଟେ। ତଥାପି ଏହା ଅନେକ କ୍ରୁଜ୍ କ୍ଷେପଣାସ୍ତ୍ର ବହନ କରେ। ଏହା ଦୂରରୁ ଅନେକ ସହରକୁ ଟାର୍ଗେଟ କରିପାରିବ। ଏହା ବ୍ୟତୀତ A-50କୁ ମଧ୍ୟ ଟାର୍ଗେଟ କରାଯାଇଛି। ଏହାର କାମ ହେଉଛି ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଗାଇଡେଡ୍ କ୍ଷେପଣାସ୍ତ୍ର ଚିହ୍ନଟ କରିବା ଏବଂ ରୁଷୀୟ ଯୁଦ୍ଧ ବିମାନ ପାଇଁ ଲକ୍ଷ୍ୟ ସମନ୍ୱୟ କରିବା। ସେହି ସମୟରେ Tupolev TU-22 ଏବଂ Tupolev TU-160 ସମସ୍ତ ରୁଷୀୟ ଭାରୀ ବୋମାବର୍ଷୀ ବିମାନ, ଯାହା ନିୟମିତ ଭାବରେ ୟୁକ୍ରେନୀୟ ସହର ଉପରେ କ୍ଷେପଣାସ୍ତ୍ର ନିକ୍ଷେପ କରିବା ପାଇଁ ବ୍ୟବହୃତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।